ହାଏ, ମୁଁ ରାଜେଶ, ଗୁଡଲା ଗୁଡଲିର ସୁଇଟ୍ ଫ୍ୟାମିଲିକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୋର ପ୍ରୋଗ୍ରାମ୍ ଅଛି କି ଆଳୁ ପନିର ବନେଇବି ବୋଲିକି। ପନିର ଚପ୍ କରିକି ଏବେ ଛାଣିବାକୁ ଯାଉଛି। ପନିରକି ଏମିତି ଲାଇଟ୍ ଗୋଲ୍ଡେନ୍ କଲର୍ କରି କାଢ଼ିବେ। ଆପଣ ଯେତେ ଜୋରରେ ପନିରକି ଛାଣିବେ, ସେ ସେତେ ହାର୍ଡ଼ ହେବ। ତେଣୁ ମୁଁ ଲାଇଟ୍ ଛାଣିକିରି ବ୍ୟବହାର କରୁଛି। ଦେଖିପାରୁଥିବେ, ପନିରର କଲର୍ ପୁରା ପରଫେକ୍ଟ ଅଛି। ବେଶୀ ହାର୍ଡ଼ ନାହିଁ କି ବେଶୀ ବି କଞ୍ଚାଳିଆ ନାହିଁ। ନର୍ମାଲ୍ ଯେମିତି ଫ୍ରାଇଙ୍ଗ କରିବା କଥା, ସେମିତି ଫ୍ରାଇଙ୍ଗ କରାହେଇଛି। ଏହାପରେ ଆଳୁକୁ ଫ୍ରାଇଙ୍ଗ କରିବେ ଡିପ୍ ଫ୍ରାଇଙ୍ଗରେ। ଦେଖନ୍ତୁ, ମୁଁ ଡିପ୍ ମୋଡ଼ରେ ରଖିଛି। ଆଳୁର ଚୋପା ଛଡ଼େଇ ପାରିବେ, ନହେଲେ ଚୋପା ବି ରଖିପାରିବେ, ଆପଣଙ୍କ ଇଚ୍ଛା। ମୁଁ ଚୋପା ରଖିଛି। ପନିରକୁ ପାଣିରେ ଭେଦେଇ ଦେବେ, ଯାହାଫଳରେ କି ଇଏ ଆପଣଙ୍କୁ ତରକାରୀରେ ମିକ୍ସ କଲା ସବୁ ସଫ୍ଟ ରହିବ। ଆଳୁକୁ ଏବେ ଡିପ୍ ଫ୍ରାଇଙ୍ଗ କରୁଛି, ପାଖାପାଖି ହେଇ ଆସିଲାଣି। ଆଳୁ ଏବେ ହେଇ ଆସିଲାଣି, ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଅଛି। ଏବେ ଛାଣି ନେବାଟା ଠିକ୍ ରହିବ, ଆଉ ଅଧିକା ହେଲେ ପୋଡ଼ି ଆସିବ। ଗୋଟା କାଜୁ କିଛି ଛାଣି ନେବେ। ଛାଣିଲା ବେଳେ ସବୁବେଳେ ଦେଖନ୍ତୁ, ସବୁବେଳେ ସିମ୍ ମୋଡ଼୍ ରଖିବେ, କାହିଁକିନା କାଜୁ ଶୀଘ୍ର ଛାଣି ହେଇଯିବ, ଲାଲ ପଡ଼ି ଆସିବ। ଏବେ ବନ୍ଦ କର। ଆଉ ଦେଖନ୍ତୁ, କାଜୁର ପରଫେକ୍ଟ ଲାଲ କଲର୍ ଆସିଯାଇଛି। ଦେଖନ୍ତୁ, ଏଥିରେ ଅଦା, ରସୁଣ, ପିଆଜ ଏବଂ ଟମାଟୋ ମୁଁ ୟାକୁ ଚପ୍ କରି ନେଇଛି। ଆପଣ ଚାହିଁଲେ ଆଠୁ ବଡ଼ ପିସ୍ ବି ରଖିପାରିବେ। ୟାକୁ ମୁଁ ଗୋଟେ ୟୁନିକ୍ ଷ୍ଟାଇଲ୍ରେ କରିବା ଚାହୁଁଛି। ୟାକୁ ଆପଣ କ'ଣ କରିବେ, ତେଲରେ କିଛି ସମୟ ଫ୍ରାଇଙ୍ଗ କରିଦେବେ। ହାଲକା ଲାଲ ହେଇ ଆସିଲା। ଏବେ ୟାକୁ ଆପଣ ଗ୍ରାଇଣ୍ଡର କାଢ଼ି ନେବେ। ତେଲ ଗରମ କରିନେବେ, ଚିନି କିଛି ହାଲକା ପକାଇ ନେବେ। ଦେଖନ୍ତୁ, ଏବେ ଚିନି ପୁରା ଗରମ ହେଇକି ଫେଣ ଉଠି ଆରମ୍ଭ କଲାଣି। ମୋ ହାତରେ ଜାଇତ୍ରୀ, ଲବଙ୍ଗ, ଗୁଜୁରାତି ଏବଂ ଡାଲଚିନି ଅଛି। ମୁଁ ଯେଉଁ ଗରମ ମସଲାକୁ ଆମର ସବୁ ଯେଉଁ ରସୁଣ, ଅଦା, ପିଆଜ ସବୁ ଯେଉଁ ପେଷ୍ଟ କରିଥିଲି, ସେ ପେଷ୍ଟଟାକୁ ଏବେ ନେବି। ମସଲାରୁ ଏବେ ପାଣି ମରି ଆସିଲାଣି। ଏବେ ମୁଁ ଲୁଣ ପକାଉଛି, କିନ୍ତୁ ଲୁଣ ମୁଁ ତରକାରୀ ହିସାବରେ ପକାଉନି, କେବଳ ମସଲାରୁ ପାଣି ଭିଡ଼ିବା ପାଇଁ କେବଳ ଅଳ୍ପ ଟିକେ ଲୁଣ ପକାଉଛି, ବାସ୍ ସେତିକି। ସବୁବେଳେ ମନେ ରଖିଥିବେ, ମସଲାରେ ପ୍ରଥମେ ଲଙ୍କା ଗୁଣ୍ଡ ପକାଇବେ, ମସଲାରେ ରଙ୍ଗଟା ପରଫେକ୍ଟ ଆସିବ। ତାପରେ ମସଲାକୁ ଭଲ ଭାବେ କଷିବେ। ନେଉଛି ଜିରା ଗୁଣ୍ଡ,
ବାହାର ଜିରା ଗୁଣ୍ଡ।
ତାପରେ ନେବେ ଧନିଆ ଗୁଣ୍ଡ।
ତାପରେ ପକାଇବେ କରି ପାଉଡ଼ର। ଯେହେତୁ ସାଧା ଆଇଟମ୍ କରୁଛନ୍ତି, ତେଣୁ କରି ପାଉଡ଼ରଟା ନିହାତି ଦରକାର। ଏହାପରେ ସବୁଠାରୁ ବଡ଼ ଜିନିଷ, ଯେଉଁଟାକି ପନିରର ମୁଖ୍ୟ ଜିନିଷଟା, ଏଇଟା ହେଲା ସାହି ପନିର ମସଲା। ମୁଁ ଏଭରେଷ୍ଟର ୟୁଜ୍ କରେ, ସେଥିପାଇଁ ଏଭରେଷ୍ଟର ଆଣିଛି। ଏହାପରେ ମୁଁ ମିଶାଇବାକୁ ଯାଉଛି ଚାରୁମଗଜ ପେଷ୍ଟ କରି ରଖିଛି, ଚାରୁମଗଜ ଏବଂ ଗୁଣ୍ଡ କାଜୁ। କେହି କେହି ଆଳୁ ପନିର କଷି ସାରିଲା ପରେ ମସଲାରେ ପକାନ୍ତି, ମୁଁ କିନ୍ତୁ ଆଗୁଆ ଏଇ ମସଲାରେ ପକାଇବାକୁ ଚାହୁଁଛି। ଦେଖନ୍ତୁ, ଏବେ କଲର୍ ପୁରା ପରଫେକ୍ଟ ଆସିଗଲାଣି, ଜାଣିପାରୁଥିବେ। ଏଇଥିପାଇଁ ଯେତେବେଳେ ମୁଁ ପକାଇଥିଲି ଚାରୁମଗଜ, ଗୁଣ୍ଡ କାଜୁ, ଧଳା ଥିଲା, ଏବେ ଟିକେ ଲାଲ ଆସିଗଲାଣି, ମସଲା କଷି ଆସିଲାଣି। ଏବେ ଆପଣଙ୍କର ଯେତିକି ସ୍ୱାଦ ହିସାବରେ ଆପଣ ଲୁଣ ପକାଇବେ। ମୁଁ ଆଗରୁ ମସଲାରେ ବହୁତ କମ୍ ଲୁଣ ପକାଇଥିଲି, ଏଇଥିପାଇଁ କି ଏବେ ଯେହେତୁ ଲୁଣ ଆଡ଼୍ କରିବି। ଦେଖନ୍ତୁ, ଏବେ ତରକାରୀ ବହୁତ ଭଲ କଲର୍ ଆସିଗଲାଣି ମସଲାଟା ଆମର। ଏବେ ଆଳୁ ପକାଇ ନେବା ପ୍ରଥମେ। ତାପରେ ଦେଖନ୍ତୁ, ମୁଁ ପନିରରୁ ପୁରା ପାଣି ଏକଦମ ଚିପୁଡ଼ି ଦେଇଛି, କିଛି ବି ପାଣି ନାହିଁ। ଯେତିକି ସେ ପାଣି ଭିଡ଼ିବା କଥା ଭିଡ଼ି ଦେଇଛି। ତାପରେ ଭଲ ଭାବରେ ମିକ୍ସ କରିନେବ ମସଲାଟିକୁ, ଯେମିତି ସେ ମସଲାଟିକୁ ଭିଡ଼ି ନିଏ। ଯେହେତୁ ମସଲାରେ ଲୁଣ ପଡ଼ିଛି, ମୁଁ ପନିରରେ ଆଗରୁ ଲୁଣ ପକାଇ ନଥିଲି। ଦେଖନ୍ତୁ, ମୁଁ ମୋର ତରକାରୀ ଟିକେ ଯେତିକି ପାଣି ଦରକାର ସେଇ ହିସାବରେ ପାଣି ଦେଇଛି। ଆପଣ ଚାହିଁଲେ ଝୋଳ କରିପାରିବେ ୟା ତ ଗ୍ରେଭି ଟାଇପ୍ର କରିପାରିବେ। ଆପଣ କ୍ରିମ୍, ଯେକୌଣସି କ୍ରିମ୍, ଅମୁଲ କ୍ରିମ୍ ହେଉ, ଯେକୌଣସି କ୍ରିମ୍ ୟୁଜ୍ କରିପାରିବେ। ମୁଁ କିନ୍ତୁ ଏଠି ଅମୁଲ ସ୍ପ୍ରେ ୟୁଜ୍ କରୁଛି, 10 ଟଙ୍କିଆ। 10 ଟଙ୍କିଆର ପାଖାପାଖି 50% ମୁଁ ଏଥିରେ ପକାଇବି। ଦେଖନ୍ତୁ, ପକାଇଦେଲି। ତାକୁ ଏବେ ଭଲ ଭାବରେ ଗୋଳେଇ ଦେବାର ଅଛି। କ୍ରିମ୍ଟା ଏଇ ସକାଶେ ନିଅନ୍ତି କି କ୍ରିମ୍ର ଟିକେ ମାନେ ଯେଉଁ ଭ୍ୟାଲ୍ୟୁ ବା ତା'ର ଯେଉଁ ଥିକନେସ୍ଟା ଆଉ ଟିକେ ଭଲ ଆସିବ, ତା ଟେଷ୍ଟ ବି ଟିକେ ଅଲଗା ପ୍ରକାର ଆସିବ। କିନ୍ତୁ ଯେହେତୁ ଯିଏ କମ୍ ପଇସାରେ କରିବା ପାଇଁ ଚାହିଁବ, ଯେ ଏ ଜିନିଷଟି ମିଳୁନି ଯାହାର ଯେଉଁଠି, ସେ ଅମୁଲ ସ୍ପ୍ରେ ୟୁଜ୍ କରିପାରିବ। ଦେଖନ୍ତୁ, ଏଇଭଳି ଭାବରେ। ଦେଖନ୍ତୁ, ତରକାରୀ ମୋର ହେଇ ଆସିଲାଣି। ଏବେ ଯେଉଁ ମୁଁ କାଜୁକୁ ଛାଣିକି ରଖିଥିଲି, ଏବେ ତା ଭିତରେ ପକାଇ ଦେଉଛି। ଏବେ ଲାଷ୍ଟରେ ମୁଁ ଆଡ଼୍ କରିବି ଗରମ ମସଲା। ଏବେ ମୁଁ ତାକୁ ଘୋଡ଼େଇ ଦେବି।